ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବଦଳିଲେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତାରାଣୀ ମିଶ୍ରଙ୍କର କେନ୍ଦୁଝର ଜିଲ୍ଲାକୁ ବଦଳି ହୋଇଯାଇଛି। ତାଙ୍କ ସ୍ଥାନରେ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ କୁମାର ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ଡାକ୍ତର ଅଶୋକ କୁମାର ଦାସ ଢେଙ୍କାନାଳର ମୁଖ୍ୟ ଚିକିତ୍ସାଳୟରେ ଯୋଗ ଦେବାର ସୂଚନା ମିଳିଛି। ସେହିପରି ଏକ ମାସରେ ବଦଳିଲେ ଢେଙ୍କାନାଳସ୍ଥ ଟାଉନ ଥାନା ଅଧିକାରୀ। ନିଯୁକ୍ତି ମିଳିବା ଏକ ମାସରେ ଢେଙ୍କାନାଳ ଟାଉନ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁଙ୍କର ବଦଳି ହୋଇଛି। ତେବେ ହଠାତ୍ ଏଭଳି ବଦଳି ହେଉଛି କାହିଁକି, ସେ ସମ୍ପର୍କରେ କୌଣସି ସୂଚନା ମିଳିନି। ଅନ୍ୟପଟେ ଦେବଗଡ଼ ଜିଲ୍ଲାରୁ ବଦଳି ହୋଇ ଆସିଥିବା ଇନ୍ସପେକ୍ଟର ରାଜେନ୍ଦ୍ର ମହାପାତ୍ର ଟାଉନ ଥାନା ଅଧିକାରୀ ଭାବେ ଗତ ରବିବାର ରାତିରେ ଦାୟିତ୍ୱ ନେଇଛନ୍ତି। ସେହିପରି ପର୍ଜଙ୍ଗ ଥାନା ଅଧିକାରୀ ନମିତା ନାୟକଙ୍କୁ ଅନୁଗୁଳ ଜିଲ୍ଲାକୁ ବଦଳି କରିଦିଆଯାଇଛି ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।